ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତି ଆପଣମାନେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଆ ମାସରେ ଏଇଟା ହେଲା ପୁଷ ମାସ। ତ ପୁଷ ମାସରେ ଆମେ ପ୍ରତ୍ୟେକ ରବିବାର ପୂଜା କରିଥାଉ ଧର୍ମ ଦେବତାଙ୍କ ପାଇଁ। ତ ଆମର ବି ଏଇଟା ପୁଷ ମାସର ପ୍ରଥମ ପାଳି ରବିବାର ପଡ଼ିଛି। ତ ଆମେ ବି ସମସ୍ତେ ମିଶି ପୂଜା କରୁଛୁ ପୁଷ ରବିବାର। ତ ପୁଷ ରବିବାର ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ପୁଷ ରବିବାର ଆମେ ପ୍ରଥମେ ଜଳଖିଆ ହିଁ ଖାଇଥାଉ, କାରଣ ଏଇଟା ଧର୍ମ ଦେବତାଙ୍କ ଉପାସ। ଦେହ କାହାର ଖରାପ ହେଲେ କି କେଉଁ ଯେଉଁ ମାନସିକରେ ବି ଆମେ ପୂଜା କରିପାରିବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ତ ଆପଣମାନଙ୍କୁ ପୂଜାଟା କେମିତି ଲାଗିଲା, ମୁଁ ପୂଜା କରୁଛି, ଆପଣଙ୍କୁ କେମିତି ଲାଗୁଛି, ଭଲ କି ଖରାପ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମତଃ ଆମେ ଯେଉଁ ସ୍ଥାନରେ ପୂଜା କରିବା, ସେ ସ୍ଥାନକୁ ଭଲ ଭାବରେ ଗୋବର ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ଆମେ ସେଠି କୋଠି କରିଦେବା। ତା ସହିତ ବି ଗୋଟିଏ ପିଢ଼ା ଉପରେ ଆମେ ସୂର୍ଯ୍ୟଙ୍କ ଚିତ୍ର କରିକି ବି କୋଠି କରିଦେବା। ଆଉ ଚୁଆ, ଚନ୍ଦନ, ଗଙ୍ଗା ଜଳରେ ଭଲ ଭାବରେ ଆମେ ପୂଜା କରି ଆସୁଥିବା ଗୁଅକୁ ପ୍ରଥମରୁ ଯେଉଁ ଯେତିକି ବର୍ଷ ହେଲା ପୂଜା କରୁଛେ, ତାକୁ ସବୁ ଯେତିକି ଜଣ କରୁଛେ, ସବୁ ଗୁଆ ତକ ଆମେ ତାକୁ ସ୍ନାନ କରିଦେବା ହରିଡ଼ା ବାରିଡ଼ା ଗୁଆଙ୍କୁ। ତାପରେ ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ତାପରେ ସଜେଇଦେବା ଫୁଲ, ଦୁବ, ବରକୋଳି ପତ୍ର ସବୁତକ ସଜେଇକି ରଖିବା। ତାପରେ ଆମେ ସମସ୍ତ ଗୁଆ ଦେହରେ ଚନ୍ଦନ ଆଉ ସିନ୍ଦୁର ଦେଇକି ତାକୁ ବଢ଼ିଆ ଭାବରେ ସେଇ ପିଢ଼ା ଉପରେ ସଜାଇକି ରଖିଦେବା।
କେଜାଣି।
ହଁ, ପାଇଲୁ କେମିତି ପଡୁଥିଲା? ବାବି, ତମ ଗୁଆ ନାହିଁ?
ଗୁଆ ନା।
ଗୋଟେ ଲେଖା ଗୁଆ ବସାନ୍ତି ନା? ମାମୁନି।
ମତେ ଆସୁନି।
ସେ ପକେଇବେ।
ମତେ କେମିତି?
ସେ ଇଏ ଯୋଉ କଣ ତମ ଘରେ ଫିଷ୍ଟ କରୁଥିଲା ପରା।
କୁକୁର କୁହନ୍ତି କୁକୁର।
ଫୁଲ ସେଠି।
ଏଇଟା ବୋଧେ ହୁଳାହୁଳି। ତୁଳସୀ ଗଛ ଆଣିକି ନା।
କିଛି ତୁଳସୀ ନାହିଁ।
ପୂଜା ସରିଗଲା। ଖୋଲା ଆସେ। ଦେବ ଚରଣେ ରମଇ ରବିବାର କଥା କହି ଆରମ୍ଭଇ। ଶୁଣି ଜନେ ମୋର ହଠା ଦେଶର ରାଜନ ସୁଗତି ନାମର ଥିଲେ ଅତି ପୁଣ୍ୟବାନ। ରହି ମୋ ବାପା ସାଧବ ଦେଇଛନ୍ତି ଯେତେ ଭାର, କିଏ ତା ଦେଖିବ ବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟକୁ ସାଧବ ଦୁହିତା ବହୁ ବିନୟରେ ବୋଲେ, ହେ ଆମ୍ଭ ଦେବତା, କୃପା ବହି କିଛି ତେବେ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନହିବ ଅନ୍ଧାର। ଆମେମାନେ ସବେ ଯାଇ ରାଜବନର ପରବେଶ ଧୋଇ ବୁଟିଆ ଯଥା ଦିବସରେ।
ତହିଁ ପରେ ତୁମ୍ଭେ ଅସ୍ତ ଚଳେ ପଛେ ଯିବ। ଏ ପାଇଁ କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କ କଳେ ଧରି ମାତା ବୋଇଲେ ମତେ, ଆରେ ବାବୁ, ଆଜି ତୋର କାହିଁକି ଉଚର ହୋଇଲା କେ ଅବା ପଥ ଜଗି। କର୍ପୂର ଆଳତି କରିବିନି? କରେ।
କରୁନ ତୁ।
ତୁ କର। ଫୁଲଟେ ଧରି। ବୁଲେଇଦବା ନା?
ସୂର୍ଯ୍ୟନାରାୟଣ।
କର୍ପୂର ଆଳତି ନଉନୁ।
ନିଅ, ସମସ୍ତେ ନିଅ। ଏମିତି
ଏ ରଖ ପ୍ରଭୁ। ମୁଁ ଅଛି।
ଆରେ, ମୁଁ କର୍ପୂର ଆଳତି ଦେଖୁଥିଲି, ଦୀପ ଦେଖେଇବା କଥା।
କର୍ପୂର
କର୍ପୂର ଆଳତି ସବୁ ଦୋଷ କରିବା କଥା, ପିଲା ଲୋକ ଜାଣିବେ।
ଯା କର। ଯା ମାମୁନି, ଯାଉନୁ। ଯା ବବି ଯା।
ମୁଁ ଖାଇନି କିଛି, ଗାଧେଇକି ମୁଣ୍ଡ ଧୋଇନି। ମୁଣ୍ଡ ନା ବନ୍ଦେଇବାକୁ କଣ ଦିଅ ମନା କରିଛନ୍ତି।
ଚାଲ।
ହେଇଯିବ।
ଟିକେ ନା।
ଟିକେ ନା।
1, 2, 3, 4, 5।
ଏବେ ଟାଇମ୍ ହେଇଛି 3:30। ତ ଆମେ ଏବେ ଠାକୁରଙ୍କୁ ଉଠେଇଦେବା। ତ ମୁଁ ଏବେ ଠାକୁରଙ୍କର ସବୁ ଜିନିଷକୁ ରଖିଦେଉଛି।
ହଁ, ଦଉଛି। ହଁ।
ଗୋଟେ ଗୋଟେ ନୂଆ ଗୁଆ ବସେଇବା କଥା ବା।